Examination December 2013, paper 2, subject Odia, full mark 150ଟି, multiple choice question. ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ପ୍ରଥମ କୋଶ୍ଚିନ୍, ଟ କି ଧରଣର ବର୍ଣ୍ଣ? ଟ ଏକ ମୂର୍ଦ୍ଧନ୍ୟ ବର୍ଣ୍ଣ। ଘରଣୀ ଶବ୍ଦର ମୂଳ କ'ଣ? ଗୃହିଣୀ। ଘରଣୀ ଶବ୍ଦର ମୂଳ ହେଉଛି ଗୃହିଣୀ। ଅମାନତ କି ଧରଣର ଶବ୍ଦ? ଆରବୀ ଶବ୍ଦ ହେଉଛି ଅମାନତ। ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି। ପରସ୍ପର କି ସମାସ? ବହୁ ଦ୍ୱନ୍ଦ୍ୱ ସମାସ ହେଉଛି ପରସ୍ପର। ଏହି କ୍ଷଣି ଏଠାକୁ ଆସ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? କାଳବୋଧକ ଅବ୍ୟୟ। ହାତକୁ ଦିହାତ ହେବାର ଅର୍ଥ କ'ଣ? ବିବାହ କରିବା। କେଉଁଟି ପର୍ତ୍ତୁଗୀଜ ଶବ୍ଦ? ତଉଲିଆ ହେଉଛି ଏକ ପର୍ତ୍ତୁଗୀଜ ଶବ୍ଦ। ବିଶ୍ୱନାଥ କବିରାଜଙ୍କ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ସାହିତ୍ୟ ଦର୍ପଣ। ସରହପାଦ କେଉଁ ନାମରେ ବିଖ୍ୟାତ ଥିଲେ? ମହାଶବର ନାମରେ ବିଖ୍ୟାତ। ଯେହ୍ନେକେ ବକ ନ ହଲାଇ ନୀର, ତେହ୍ନେକେ ମନ ପବନ ଧୀର, ଏହି ପଦ୍ୟାଂଶଟି କାହାର? ଶିଶୁ ବେଦ। ଝୁଲି ହୋଇ ଝିଙ୍କି ହୋଇ ପଡୁଛି ଢୁଳାଇ, ଝିଅ କି ନାତୁଣୀ ପ୍ରାୟ ଦିଶି ଭୋଗ ତୋହି, ଏହା କେଉଁ କବିତାର ଅଂଶବିଶେଷ? କଳସ ଚତିଶାର ଅଂଶବିଶେଷ। ଲୁଇପାଙ୍କୁ ଲୋଇ ଦାସ ଭାବରେ କିଏ ବର୍ଣ୍ଣନା କରିଛନ୍ତି? ଅଚ୍ୟୁତାନନ୍ଦ ଦାସ ଲୁଇପାଙ୍କୁ ଲୋଇ ଦାସ ଭାବରେ ବର୍ଣ୍ଣନା କରିଛନ୍ତି। କବିତା ବନିତା କବିତା ପିତା ଏହି କବିତାଂଶରେ କେଉଁ କାବ୍ୟର ଅଂଶବିଶେଷ? ରସକଲ୍ଲୋଳରୁ ଆସିଅଛି, ଦୀନକୃଷ୍ଣ ଦାସଙ୍କ। ଜନକ କଦଳୀ ଦିନେ ଜାନୁ ଯୁଗ ଶୋଭା, ଲୋଚନ ସଫରି ସର୍ବ ମଙ୍ଗଳର ଶୋଭା, ଏହା କେଉଁ କାବ୍ୟର ଅଂଶବିଶେଷ? ଉଷାଭିଳାଷ କାବ୍ୟର ଅଂଶବିଶେଷ। ଚାରିପାରୁଶରେ କ୍ଷୀର ସମୁଦ୍ର ଲହରୀ ମାରୁଅଛି, ଅମୃତ ସମୁଦ୍ର ଭିତରେ ଶ୍ୱେତହସ୍ତୀ ଗୋଟେ ପଶିଲା ପରାଏ ଶୋଭା ପାଉଅଛି, ଏହା କେଉଁ ଗ୍ରନ୍ଥର ଅଂଶବିଶେଷ? ରୁଦ୍ରସୁଧାନିଧି ଗ୍ରନ୍ଥର ଅଂଶବିଶେଷ। ଏମାନଙ୍କ ମଧ୍ୟରୁ ମହାପୁରାଣ କିଏ? ଅଗ୍ନି ହେଉଛି ଏକ ମହାପୁରାଣ। ନୃସିଂହ ପୁରାଣର ରଚୟିତା କିଏ? ପୀତାମ୍ବର ଦାସ ହେଉଛନ୍ତି ନୃସିଂହ ପୁରାଣର ରଚୟିତା। ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି ଦିଶେ ଯଥା, ଦର୍ପକ ଦର୍ପଣେ ଥିଲେ ମାଝି ଚାହିଁ କୁମର କାତର, ଲେଖି ଆରମ୍ଭିଲା ବସି ବିନୟ ପତର, ଏହା କେଉଁ କାବ୍ୟର ଅଂଶବିଶେଷ? ପ୍ରେମ ସୁଧାନିଧି କାବ୍ୟର ଅଂଶବିଶେଷ। ଚୈତନ୍ୟ ଭାଗବତର ଲେଖକ କିଏ? ଈଶ୍ୱର ଦାସ ହେଉଛନ୍ତି ଚୈତନ୍ୟ ଭାଗବତର ଲେଖକ। ଦିବାକର ଦାସଙ୍କ ରଚନା କେଉଁଟି? ଜଗନ୍ନାଥ ଚରିତାମୃତ ହେଉଛି ଦିବାକର ଦାସଙ୍କ ରଚନା। କାଞ୍ଚି କାବେରୀ କାବ୍ୟର ପ୍ରଣେତା କିଏ? ପୁରୁଷୋତ୍ତମ ଦେବ ହେଉଛନ୍ତି, ପୁରୁଷୋତ୍ତମ ଦେବ ଦାସ ହେଉଛନ୍ତି କାଞ୍ଚି କାବେରୀ କାବ୍ୟର ପ୍ରଣେତା। ଓଡ଼ିଆ ଭାଷା ଆନ୍ଦୋଳନ ପୁସ୍ତକର ଲେଖକ କିଏ? ବଂଶୀଧର ମହାନ୍ତି। ଶ୍ମଶାନ ଧୂଳି ଅଞ୍ଚଳି ଭରିନିଅ ପୁରବାସୀ ଜନ, ଲକ୍ଷ ଜୀବନ ସାକ୍ଷ୍ୟ ଦେବରେ ଗୌରବ ମହନୀୟ, ଏ କାହାର ରଚନା? ଗୋଦାବରୀଶ ମହାପାତ୍ରଙ୍କ ରଚନା। କେଉଁ କାବ୍ୟର ପ୍ରଥମ ଛନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? ବିଦଗ୍ଧ ଚିନ୍ତାମଣି। ନିମ୍ନଲିଖିତ ଅନୁଷ୍ଠାନମାନଙ୍କୁ କାଳକ୍ରମେ ସଜାଇ ଲେଖ। ପ୍ରଥମେ ଉତ୍କଳ ସାହିତ୍ୟ ସମାଜ, ସବୁଜ ସମିତି, ନବଯୁଗ ସାହିତ୍ୟ ସଂସଦ, ପ୍ରଜାତନ୍ତ୍ର ପ୍ରଚାର ସମିତି। ଚତୁରଙ୍ଗ ପତ୍ରିକା କେଉଁ ଅନୁଷ୍ଠାନ ପକ୍ଷରୁ ବାହାରିଥିଲା? କୋଶଳ କଳାମଣ୍ଡପ ଅନୁଷ୍ଠାନ ପକ୍ଷରୁ ବାହାରିଥିଲା। ମାୟାଦେବୀ କାହାର ରଚନା? ନୀଳକଣ୍ଠ ଦାସଙ୍କ ରଚନା ମାୟାଦେବୀ। କାବ୍ୟ କଳାକାର କାହାର ରଚନା? ଚିନ୍ତାମଣି ବେହେରାଙ୍କ ରଚନା। କେଉଁଟି ଅନନ୍ତ ପଟ୍ଟନାୟକଙ୍କ ରଚନା? ଅବାନ୍ତର ହେଉଛି ଅନନ୍ତ ପଟ୍ଟନାୟକଙ୍କ ରଚନା। ଭ୍ରମଣ ଖରଚ ପାଇ ପାଇଥାଏ ଭତ୍ତା, ଖାଇଥାଏ ମୋଡ଼ି ଏଣେ ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲୁଥାନ୍ତି ଧର୍ମ ଅବତାର, ଗଙ୍ଗାଧର ମେହେରଙ୍କ ରଚନା। କେଉଁଟି ପଦ୍ମଚରଣ ପଟ୍ଟନାୟକଙ୍କ ରଚନା? ପଦ୍ମ ପାଖୁଡ଼ା ହେଉଛି ପଦ୍ମଚରଣ ପଟ୍ଟନାୟକଙ୍କ ରଚନା। କେଉଁଟି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ କାବ୍ୟଗ୍ରନ୍ଥ? ବୈଦିକ ପ୍ରକୃତି ହେଉଛି ସଚ୍ଚିଦାନନ୍ଦ ତ୍ରିଭୁବନଙ୍କ କାବ୍ୟ ଗ୍ରନ୍ଥ। ଶର୍ମିଷ୍ଠା କାବ୍ୟର ଲେଖକ କିଏ? ନନ୍ଦକିଶୋର ବଡ଼ ହେଉଛନ୍ତି ଶର୍ମିଷ୍ଠା କାବ୍ୟର ଲେଖକ। କାଳାନୁକ୍ରମେ ସଜାଇ ଲେଖ। ପ୍ରଥମେ ମାୟାଧର ମାନଚି ଆସିବେ, ତାପରେ ରାଧାମୋହନ ଗଡ଼ନାୟକ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ। Typical Selection from Odia Literature ଗ୍ରନ୍ଥର ସଂକଳନ କିଏ? ବିଜୟ ଚନ୍ଦ୍ର ମଜୁମଦାର ହେଉଛନ୍ତି Typical Selection from Odia Literature ଗ୍ରନ୍ଥର ସଂକଳକ। ଜ୍ଞାନମଣ୍ଡଳର ସଂକଳକ କିଏ? ବିନୋଦ କାନୁନଗୋ ହେଉଛନ୍ତି ଜ୍ଞାନମଣ୍ଡଳର ସଂକଳକ। ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା କିଏ? ପୂର୍ଣ୍ଣାନନ୍ଦ ଦାନୀ ହେଉଛନ୍ତି ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା। ଗାଁର ଡାକ କାହାର ରଚନା? ଭୁବନେଶ୍ୱର ବେହେରାଙ୍କ ରଚନା। ଉତ୍ତରାୟଣ କବିତା ଗ୍ରନ୍ଥର ପ୍ରଣେତା କିଏ? ବୈକୁଣ୍ଠନାଥ ପଟ୍ଟନାୟକ। ଓଡ଼ିଆରେ ପ୍ରଥମ ଗଳ୍ପ ସଂକଳନ କେଉଁଟି? ଚିତ୍ର ହେଉଛି ପ୍ରଥମ ଗଳ୍ପ ସଂକଳନ।
ଚନ୍ଦ୍ରଶେଖର ରଥ। ଦଣ୍ଡ ନାଚରେ କେତେ ଜଣ ଭୋକ୍ତା ଥାନ୍ତି? 13 ଜଣ ଭୋକ୍ତା ଥାନ୍ତି। ଭାରଦା ଚରିତ୍ର କେଉଁ ଗ୍ରନ୍ଥରେ ଅଛି? ଶାରଳା ମହାବ୍ରତ ଗ୍ରନ୍ଥରେ ଅଛି। ଡାଲଖାଇ ଲୋକଗୀତ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରଚଳିତ? ପଶ୍ଚିମ ଓଡ଼ିଶା ଅଞ୍ଚଳରେ ପ୍ରଚଳିତ। ଲକ୍ଷ୍ମୀ ପୁରାଣ ଶ୍ରୀୟା ଚରିତ୍ରଟି କାହାର ସୃଷ୍ଟି? ବଳରାମ ଦାସଙ୍କ ସୃଷ୍ଟି। କେଉଁଟି କୁନ୍ତଳା କୁମାରୀଙ୍କ ରଚନା? ଅଞ୍ଜଳି ହେଉଛି କୁନ୍ତଳା କୁମାରୀଙ୍କ ରଚନା। ଭୀମ ଭୋଇଙ୍କ ସମାଧି କେଉଁଠାରେ ଅବସ୍ଥିତ? ଖଲିଆପାଲି, ସୋନପୁର ଠାରେ ଅବସ୍ଥିତ। ସହଜଯାନ କେଉଁ ଧର୍ମୀୟ ପରମ୍ପରା ଦର୍ଶନ? ବୌଦ୍ଧ ଧର୍ମ ପରାରେ ଦର୍ଶନ। ବିଦ୍ୟାପତି କେଉଁ ଭାଷାର କବି? ମୈଥିଳୀ ଭାଷାର କବି। ବୈଦେଶିକ ପ୍ରତ୍ୟୟଯୁକ୍ତ କେଉଁଟି? ରିକ୍ସାବାଲା ହେଉଛି ବୈଦେଶିକ ପ୍ରତ୍ୟୟଯୁକ୍ତ। ଏହା ଥିଲା 2013ର ୟୁଜିସି ନେଟ୍ କୋଶ୍ଚିନ୍। ପୂରା ଭିଡ଼ିଓରେ ମୁଁ 2014ର ଜୁନ୍ ମାସର କୋଶ୍ଚିନ୍ ଆଲୋଚନା କରିବି।